ମହିଳାଙ୍କୁ ସୁରକ୍ଷା ଦେବା ସି ଟିମ୍। ପାରଳାଖେମୁଣ୍ଡିରେ କିଶୋର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ ସି ଟିମ୍। ଏନେଇ ସୋମବାର ସନ୍ଧ୍ୟା 5 ଘଣ୍ଟା ସମୟରେ ପାରଳାଖେମୁଣ୍ଡି ଥାନା ପରିସରରେ ଏହାର ଲୋଗୋ ଉନ୍ମୋଚନ ହୋଇଛି। ଏସ୍ପି ସାରା ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଡିସିପି ପିକେ ଜେନା ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ମଙ୍ଗଳବାର ଏହାର ଗୀତ ଲୋକାର୍ପଣ ହେବ। ବୁଧବାର ଦିନ ଏ ସମ୍ପର୍କରେ ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ହେବାକୁ ଥିବା ବେଳେ ଗୁରୁବାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ହେବ। ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି।
ଲଞ୍ଚ ହେଲା। ସି ଟିମ୍ ବେସିକାଲି ହାଇଦ୍ରାବାଦରେ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଇଭ୍ ଟିଜିଂ ବହୁତ ବେଶୀ ବଢ଼ିଗଲା। Eve teasing, stalking, harassment of women and girls, ତାଙ୍କୁ ତା ଏଗେନ୍ଷ୍ଟ ସେଟା ଷ୍ଟାର୍ଟ ହେଇଥିଲା।
ବିଭିନ୍ନ କାମରେ ମହିଳାମାନେ ଘର ଛାଡ଼ି ବାହାରକୁ ଯାଉଥିବା ବେଳେ ଅନେକ ସମୟରେ ସେମାନେ ବିଭିନ୍ନ କ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଗଜପତି ଜିଲ୍ଲା ପୋଲିସ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛି। ହାଇଦ୍ରାବାଦ ମେଟ୍ରୋ ପୋଲିସ ଢାଞ୍ଚାରେ ଶିଶୁ ସୁରକ୍ଷା ୟୁନିଟ୍ ସହାୟତାରେ ଆରମ୍ଭ ହୋଇଥିବା ଏହି ପାଇଲଟ ପ୍ରକଳ୍ପ ସି ଟିମ୍ ପାଇଁ ଜଣେ ମହିଳା ଇନ୍ସପେକ୍ଟର ନେତୃତ୍ୱରେ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏହି ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ଯାଇ ମହିଳାଙ୍କ ସୁରକ୍ଷା ସମ୍ପର୍କିତ ବ୍ୟବସ୍ଥା ତଦାରଖ କରିବେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।